ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଦିନ ହେଲା ପ୍ରବଳ ଗରମରେ ସିଝୁଛି ଜିଲ୍ଲା ଓ ଗାଁ। ଢେଙ୍କାନାଳ ଜିଲ୍ଲା ଗତ କିଛି ଦିନ ବର୍ଷାରେ ଜିଲ୍ଲାର ତାପମାତ୍ରା କମିଥିବା ବେଳେ ଗତ 3 ଦିନ ହେଲା ତାପମାତ୍ରାରେ ବ୍ୟାପକ ବୃଦ୍ଧି ହୋଇଛି। ଫଳରେ ସାରା ଜିଲ୍ଲା ଏବଂ ଗାଁ ଏବେ ଗରମରେ ସିଝୁଛି। ପ୍ରାୟ ଦିନ 10ଟା ପରେ ତାପମାତ୍ରାରେ ବ୍ୟାପକ ବୃଦ୍ଧି ହେଉଛି। ଦିନ 4ଟା ପର୍ଯ୍ୟନ୍ତ ଏହି ତାତି ଲାଗି ରହୁଥିବାରୁ କେହି ବାହାରକୁ ବାହାରିବାକୁ ସାହସ କରୁନାହାନ୍ତି। ଏହା ପରଠାରୁ ଡେରିରେ ରାତି ପର୍ଯ୍ୟନ୍ତ ବେଶ ଗରମ ଅନୁଭୂତ ହେଉଛି। 3 ଦିନ ହେଲା ଏହି ପାଗ ଲାଗି ରହିଥିଲା ବେଳେ ତାତିକୁ ନେଇ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 41 ୟୁନିଟ୍ ରକ୍ତ ସଂଗୃହୀତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଥିଲା, ମହାମାରୀ କରୋନା ସମୟରେ ଯେମିତି ରକ୍ତ ଅଭାବରୁ କୌଣସି ଲୋକର ଜୀବନ ନଯାଏ, ସେଥିପାଇଁ ମାନ୍ୟବର ବିଧାୟକ ଶ୍ରୀ ସୁଧୀର କୁମାର ସାମଲଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଜିଲ୍ଲା ଛାତ୍ର ଉପସଭାପତି ସଞ୍ଜୟ କୁମାର ପଣ୍ଡା ଓ ବ୍ଲକ ସଭାପତି ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଭାପୁର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଜିଲ୍ଲାର କୃଷକ ଜନତା ଦଳର ସଭାପତି ଶ୍ରୀ ନରୋତ୍ତମ ସାହୁ ଉଦ୍ଘାଟନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଛାତ୍ର ସଭାପତି ତଥା ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଶ୍ରୀ ସୁରଜ କୁମାର ମହାପାତ୍ର ଯୋଗ ଦେଇଥିଲେ ଏବଂ ସମ୍ପାଦକ ଶୁଭପ୍ରସାଦ ପଣ୍ଡା, ପଞ୍ଚାୟତ ସଭାପତି ସୂର୍ଯ୍ୟମଣି ପୃଷ୍ଟି ଓ ଲକ୍ଷ୍ମୀଧର ପଣ୍ଡା, ହରିହର ପଣ୍ଡା, ଅଜୟ କୁମାର ପଟ୍ଟନାୟକ। ଶିବିରକୁ ଜୀବନ କୁମାର ପଣ୍ଡା, ପପି ଭୋଳ, ବଳରାମ ଘୋଡ଼େଇ, ରାକେଶ ସାହୁ, ପ୍ରଶାନ୍ତ ସାହୁ, ଦେବାଶିଷ ପଣ୍ଡା, ବଳରାମ ସାହୁ, ସ୍ୱପ୍ନେଶ୍ୱର ସାହୁ, ଦୀପୁ ଖଟୁଆ, ମନୋରଞ୍ଜନ ପଣ୍ଡା, ଗୋପାଳ ଘଡ଼େଇ, ପ୍ରଣବ କୁମାର ପରିଚାଳନା କରିଥିଲେ ଏବଂ ଦଳର ସମସ୍ତ କର୍ତ୍ତାମାନେ ଉପସ୍ଥିତ ଥିଲେ। ମହାମାରୀ କରୋନାର ଦ୍ୱିତୀୟ ଲହରର ଲକଡାଉନ ଓ ସଟଡାଉନରେ ହେଉଥିବା ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଏହି ରକ୍ତଦାନ କରିଥିବାରୁ ରକ୍ତଦାତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କର ଆଦେଶରେ ଆଜି ଆମର ଭାପୁର ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ସଦର ବ୍ଲକର ବ୍ଲଡ଼ ଡୋନେସନ୍, ରକ୍ତଦାନ ମହାପୁଣ୍ୟ। ତେଣୁ ଆମେ ଚିନ୍ତା କରୁଛୁ ଯେ ରକ୍ତ, ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ବିନା ରକ୍ତରେ କେହି ଲୋକ ଆମର ଯେମିତି ଜୀବନହାନି ନ ଘଟେ, ତେଣୁ ସମସ୍ତେ ସ୍ୱେଚ୍ଛାକୃତ ଭାବେ ଆସି ଏଠି ରକ୍ତଦାନ କରିବା।
ରକ୍ତଦାନ ହେଉଛି ଗୋଟେ ମହତ କାମ। ଆଉ ଆମର ସଦର ବିଧାୟକଙ୍କ ସୁଧୀର ସାମଲଙ୍କ ଉଦ୍ୟମ କ୍ରମେ ଆଉ ବିଜୁ ଛାତ୍ର ଜନତା ତରଫରୁ ଆମର ଭାପୁରରେ ଗୋଟେ ଯେଉଁ କଲ୍ୟାଣ ମଣ୍ଡପଠାରେ ଯେଉଁ ରକ୍ତଦାନ ଶିବିର କରାଯାଇଛି, ଏଥିରେ ଆମେମାନେ ବହୁତ।
32 ୟୁନିଟ୍ ରକ୍ତ ସଂଗ୍ରହ। ମହାମାରୀ କରୋନା ସମୟରେ ରକ୍ତ ଅଭାବକୁ ଦେଖି ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ତଥା ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଶ୍ରୀ ସୁରଜ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁର ରକ୍ତଦାନ ଶିବିର ଢେଙ୍କାନାଳ ନଗର ବିଜୁ ଛାତ୍ର ଜନତା ଦଳ ତରଫରୁ ସଭାପତି ସୋନୁରାମ ସିଂଙ୍କ ନେତୃତ୍ୱରେ ଜିଲ୍ଲା ରକ୍ତଭଣ୍ଡାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 32 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡି ରଥପଦାଠାରେ ଏକ ହାୱା ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଦୋକାନ ଘର ସହ ଏକ ଘର ମାଡ଼ ହୋଇଛି, ଯାହାଫଳରେ ଉକ୍ତ ଘରଟି ଭାଙ୍ଗିଯିବା ଦ୍ୱାରା ଘରେ ଥିବା ଭାରତୀନାଥ, ବୟସ 50, ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ହାୱା ଚାଳକ ଫେରାର ଥିବା ବେଳେ ସକାଳେ ଭାପୁର ପୋଲିସ ଗାଡ଼ିଟିକୁ ଜବତ କରିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଦଳପୂର୍ଣ୍ଣ ପୋଖରୀରେ ଚାପ ଖେଳିଲେ ପ୍ରଭୁ। ଢେଙ୍କାନାଳ ସହରର ନୂଆ ପୋଖରୀରେ ଚନ୍ଦନ ଯାତ୍ରା ଉପଲକ୍ଷେ ଶ୍ରୀ ମଦନମୋହନଙ୍କର ଚାପ ଖେଳ କାଲିଠାରୁ ଆରମ୍ଭ ହୋଇଛି, ଯାହା 21 ଦିନ ଚାଲିବ। କିନ୍ତୁ ଦୁଃଖର ବିଷୟ, ପୋଖରୀଟି ଦଳରେ ପରିପୂର୍ଣ୍ଣ ହୋଇଛି, ଯାହାଫଳରେ ଚାପ ଖେଳରେ ଅନେକ ବାଧା ଉପୁଜିଛି। ପ୍ରଶାସନ ପକ୍ଷରୁ ଚନ୍ଦନ ଯାତ୍ରା ପୂର୍ବରୁ ଏହାକୁ ପରିଷ୍କାର ନ କରାଯାଇଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜିଠାରୁ 20 ତାରିଖ ସକାଳ 7 ଘଟିକା ପର୍ଯ୍ୟନ୍ତ ପର୍ଜଙ୍ଗ ବ୍ଲକ ବାରିଆପୁର ଗ୍ରାମକୁ ଜିଲ୍ଲାପାଳ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ତେଣୁ ବାଉଁଶ ବାନ୍ଧି ଗ୍ରାମର ପ୍ରବେଶ ଦ୍ୱାରକୁ ଅବରୋଧ କରାଯାଉଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।